ହ୍ୟାଲୋ ଏଭ୍ରିୱାନ୍, ବହୁତ ପିଲା କମେଣ୍ଟ କରିଥିଲେ, ସାର୍ ଓଡ଼ିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପିଲାମାନେ, ଇଏ ହେଉଛି କ୍ଲାସ୍ 6 ପିଲାମାନଙ୍କ ପାଇଁ ଓଡ଼ିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି। ତୁମର MCQ question ପିଲାମାନେ ବହୁତ ଗୁଡ଼ିଏ ଆସିବ। ତାପରେ ବହୁତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ଆସିବ ପାଖାପାଖି 20ଟା ପାଖାପାଖି। ସେଥିପାଇଁ ପିଲାମାନେ ପ୍ରାକ୍ଟିସ୍ କରିବା ଦରକାର। ପ୍ରତ୍ୟେକ ଚାପ୍ଟରରୁ ମୁଁ ପ୍ରାକ୍ଟିସ୍ କରିଦେଉଛି ସର୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଇଏ ହେଉଛି ବର୍ଷା ଚାପ୍ଟର ତୁମର ହେଲା, ଫାର୍ଷ୍ଟ ଚାପ୍ଟର ଥିବ ବର୍ଷା ଯେଉଁ। ଚାଲ ପିଲାମାନେ, ଲକ୍ଷ୍ୟ କର ଏ ବର୍ଷା ଚାପ୍ଟରଟାକୁ। ପିଲାମାନେ, ମୁଁ ଏଗୁଡ଼ିକ ଲେଖିଦେଇଛି ସର୍ଟଲି। ଲକ୍ଷ୍ୟ କର, ଏଠି ବର୍ଷା ଯେଉଁ ଲେଖା ହେଇଛି, ଏ ତାଙ୍କ କବି କିଏ ଏଠାରେ ନା ଜଗନ୍ନାଥ ଦାସ। ତାଙ୍କୁ କେଉଁ ଉପାଧି ଦିଆହେଇଛି ନା ଅତିବଡ଼ି। ପିଲାମାନେ, ତୁମର ଅପସନ୍ ଯଦି ଥିବ ଜଗନ୍ନାଥ ଦାସ ବା ଅତିବଡ଼ି କେଉଁ କବିଙ୍କ ଉପାଧି ଦିଆଯାଇଛି, ଅପସନ୍ ଥିବ ଜଗନ୍ନାଥ ଦାସ, ରାଇଟ୍ ଆନ୍ସର୍ ଦେବ ଜଗନ୍ନାଥ ଦାସ। ଓକେ, ସେ କେଉଁ ଯୁଗର କବି ନା ପଞ୍ଚସଖା ଯୁଗର କବି, ମନେ ରଖିଲ। ତାପରେ ଲକ୍ଷ୍ୟ କରି ଏଠି ଲେଖିଛି ମୁଁ, ଭାଗବତର ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରୁ ଏଇ ବର୍ଷା ପଦ୍ୟଟି ଆସିଅଛି। ନେକ୍ସଟ ଦେଖିବା ତାଙ୍କ ରଚନାବଳୀ। ଜଗନ୍ନାଥ ଦାସ ଆଉ କ'ଣ କ'ଣ ଲେଖିଛନ୍ତି? ଓଡ଼ିଆ ଭାଗବତ ଲେଖିଛନ୍ତି, ଅର୍ଥକୈଲି ଲେଖିଛନ୍ତି, ଏମିତି ଅନେକ ଲେଖିଛନ୍ତି। ଏଇ ଦୁଇଟିକୁ ମନେ ରଖିଥାଅ। ନେକ୍ସଟ ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ। ବର୍ଷରେ କେତୋଟି ଋତୁ ଆସେ? କେତୋଟି? 6ଟି। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା ଋତୁ। ପିଲାମାନେ, ମୁଁ ଗୋଟିଏ ଭିଡ଼ିଓରେ ହିଁ ସବୁ ଚାପ୍ଟର ଗୁଡ଼ିକର ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବି, ତେଣୁ ପିଲାମାନେ ଧ୍ୟାନ ଦେଇକି ଟିକେ ଦେଖ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? 8 ମାସ। ତୁମକୁ ଅପସନ୍ ଦେଇଥିବ 6, 7, 8, 9, ଏଇଭଳିଆ ଯଦି ଦେଇଥିବ। କେତେ ମାସ ନା 8 ମାସ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ମିନ୍ସ କ'ଣ? ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ କେତେବେଳେ ଉଡ଼ି ବୁଲେ ନା ସନ୍ଧ୍ୟା ସମୟରେ। ନେକ୍ସଟ ଦେଖିବା, ଉତ୍ତର ଲେଖ କହିଛି, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହିତ ମିଳିତ ହେଲା ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳ ବର୍ଷା କଲେ। ଗର୍ଜନ୍ତି ଆବରଣୀ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ବେଙ୍ଗର ଗର୍ଜିବା କଥା କବି କହିଛନ୍ତି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ପୃଥିବୀକୁ ଏହି କବିତାରେ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ସ୍ପେଲିଂ ଟିକେ ଭୁଲ ଅଛି, ଜଗତର ଜଳକଷ୍ଟ ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁର ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ଇଏ ଥିଲା ଚାପ୍ଟର 1ର। ତାପରେ ପ୍ରଭାତ ଅବକାଶ ଦେଖ। ଇଏ ହେଉଛି ବନ୍ୟା ବନମାଳୀ ପଦ୍ୟାବଳୀରୁ ଆସିଅଛି ଏ ପଦ୍ୟଟି। କବି କିଏ ନା ବନମାଳୀ ଦାସ। ଏ ହେଉଛି ଅଷ୍ଟାଦଶ ଶତାବ୍ଦୀର କବି। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି ନା ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି ନା ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଶରୀର ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇ ଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ନା ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କ ରାତି ପାହିଯିବାର ସୂଚନା ଦେଉଛନ୍ତି ନା ମନ୍ଦିରର ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହିଛନ୍ତି ନା ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିତେ ରଖିଥିବା ସୁଗନ୍ଧ ଜଳରେ ତାଙ୍କର ଶ୍ରୀମୁଖକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ ଲହୁଣୀ ମିଶ୍ରିତ ଗଟିକା, ଅଧାମ, ଖଣ୍ଡ ଏବଂ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଜନ୍ମଭୂମି ଦେଖିବା। ଜନ୍ମଭୂମି କବିତାରେ କବି କିଏ ଅଛନ୍ତି ନା ପଦ୍ମଚରଣ ପଟ୍ଟନାୟକ। ଇଏ ହେଉଛି ଜାତୀୟତା କବି ଭାବେ ପରିଚିତ ହେଲା। ଜାତୀୟତା କବି କିଏ ନା ପଦ୍ମଚରଣ ପଟ୍ଟନାୟକ। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା ନା ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ ନା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ, ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ମା ସହିତ ତୁଳନୀୟ। ପରିବାରରେ ଫୁଟିଲା ଫୁଲ ମାନେ କିଏ? ପିଲାମାନେ, ଏଇଭଳିଆ କ୍ୱଶ୍ଚନ୍ ତୁମର ଆଗରୁ ବି ମଧ୍ୟ ପଡ଼ିଛି। ଫୁଟିଲା ଫୁଲ କିଏ ପରିବାରରେ? ନା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ମୁଖମୟ ଓ ସୁନ୍ଦର କରିଥାନ୍ତି। ମଣି ଓ ମୁକୁତା କେଉଁଠି ସାଇତି ହୋଇ ରହିଛି? ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତି ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ନା ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁତ କଷ୍ଟ ସହିଛନ୍ତି, ସେଇମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ଧୂଳି ଦେଖିବା। ଧୂଳି କବିତାରେ ଦେଖ, ଇଏ ହେଉଛି ଗୋଟେ ମରିଚିକା କାବ୍ୟ ସଂକଳନ ଧୂଳି କବିତାଟି ଆଣିଆ ହେଇଛି। ଏଥିରେ କବୟିତ୍ରୀ କିଏ? ନା ବିଦ୍ୟୁତ ପ୍ରଭା ଦେବୀ। ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଏ ପୃଥିବୀରେ ଧୂଳିକଣା ନିଜକୁ ଖୁବ୍ ଛୋଟ ବୋଲି କହୁଛି। ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ ସବୁ ଜୀବଜନ୍ତୁଙ୍କର ପାଦ ପୀଡ଼ା ଦିଏ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି, କାହାକୁ କୌଣସି ଗୋଟେ ପଦେ ବି କୁହେ ନାହିଁ। ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଜଗତର ଦୁଃଖ ସୁଖ ସହିତ ଧୂଳିର କିଛି ସମ୍ପର୍କ ନାହିଁ, ହେଲେ ବିଶ୍ୱର ଜୀବଗଣ ତାରି ଦେହରେ ମିଶୁଛନ୍ତି, ଏକଥା ସେ ଜାଣିଛି। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ନା ସୃଷ୍ଟିର ଆରମ୍ଭ ଦିନରୁ ଯେତେ ସବୁ ଅଭିଯାନ ପରିବର୍ତ୍ତନ ଘଟିଛି ବା ଘଟୁଅଛି, ସେସବୁକୁ ଧୂଳିକଣା ଦେଖୁଛି। ବନବାଣୀ କାବ୍ୟରେ ଦେଖିବା, ଏଠି କବି କିଏ ଅଛନ୍ତି? ନା ଗୋପବନ୍ଧୁ ଦାସ। ଇଏ ମଧ୍ୟ ସତ୍ୟବାଦୀ ପତ୍ରିକା ଆଉ ସମାଜ ପେପରର ସମ୍ପାଦକ। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତରେ ଛାତ୍ରମାନେ ଅରଣ୍ୟର ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। କେଉଁଠାରେ? ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗର୍ବ ଗୌରବ ଜନ୍ମାଉଛି। ରାଜା ମହାରାଜମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁ ଛାୟାରେ ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ମୋ ଜୀବନର ଅଭୁଲା କଥା, ଏ ହେଉଛି ମୋ ଜୀବନ ସଂଗ୍ରାମ। ସତ୍ୟ, ଏଠାରେ ଲେଖକ କିଏ? ସତ୍ୟନାରାୟଣ ରାଜଗୁରୁ। ତାଙ୍କର ଯେଉଁ ଲେଖା ଅଛି ମୋ ଜୀବନ ସଂଗ୍ରାମ ସଂକଳନରୁ ମୋ ଜୀବନ ଅଭୁଲା କଥା ଅଣାହେଇଛି। ଏ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କୃତ ପାଇଥିଲେ। ଦେଖିବା ତାପରେ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନରେ ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। 1921 ମସିହାରେ ଭାରତ ହୋଇଥିବା ଆନ୍ଦୋଳନ ନାମ କ'ଣ? 1921 ମସିହାରେ ଭାରତ ହୋଇଥିବା ଆନ୍ଦୋଳନ ନାମ ହେଉଛି ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ନା ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କର ହୃଦୟରେ ରୋପଣ କରିଦେଲେ। ଛାତ୍ରମାନେ ଗାନ୍ଧିଜୀକୁ କିପରି ସୁରକ୍ଷା ଦେଇଥିଲେ? ନା ଛାତ୍ରମାନେ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ନା ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମା ଗାନ୍ଧୀଙ୍କ ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକେ ହସିଦେଇ ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଲେଖକ ଭାରତ ମାତାଙ୍କୁ ନିଜର ପିତାମହୀ ଓ ଉତ୍କଳକୁ ନିଜର ଜନନୀ ବୋଲି ସେ କହିଛନ୍ତି। ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା। ମଇଳା ବୁକୁଚାଟିଏ ହାତରେ ଧରିଥିଲା। ତାର ବର୍ଷ 11। ସେ ସୁସ୍ଥ ସବଳ ଥିଲା, ମାତ୍ର ବହୁତ ଦିନ ଧରି ଖାଇନଥିଲା ନଥିବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା। ଲେଖକ ପିଲାଟିକୁ କିପରି ସାହାଯ୍ୟ କରିଥିଲେ? ଲେଖକ ପିଲାଟି ସହ କଥାବାର୍ତ୍ତାରୁ ଜାଣିଲେ ଯେ ତାର ପଢ଼ିବାର ଆଗ୍ରହ ଅଛି। ତେଣୁ ଲେଖକ ତାର ବହିପତ୍ର, ଜାମା ଲୁଗା, ଖାଇବା ପିଇବା, ଦରମା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରି ପିଲାଟିର ପାଠ ପଢ଼ିବାରେ ବନ୍ଦୋବସ୍ତ କରିଦେଇଥିଲେ। ଉକ୍ତ ପିଲାଟି ସେହି ଲେଖକଙ୍କର ପୁଣି କେବେ ସାକ୍ଷାତ ହେଲା? 1943 ମସିହାରେ। 1943 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିବା ସମୟରେ ଖୋର୍ଦ୍ଧା ଷ୍ଟେସନରେ ଦେଖା ହୋଇଥିଲା। ମିଲିଟାରୀ ପୋଷାକ ପିନ୍ଧିବା ସେଇ ଯୁବକଙ୍କ ନାମ କ'ଣ? ସେଇ ଯେଉଁ ଯୁବକକୁ ସେ ସାହାଯ୍ୟ କରିଥିଲେ, ସେ ଯୁବକଙ୍କ ନାମ କ'ଣ ଥିଲା? ବ୍ରହ୍ମଚାରୀ ମୁଇଁ। ପାରଳାଖେମୁଣ୍ଡିର ମହାରାଜା ସେ ସମୟରେ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ମନେ ରଖିଥାଅ, କୃଷ୍ଣଚନ୍ଦ୍ର ଗଜପତି ସେ ସମୟରେ ରାଜା ଥିଲେ। କ'ଣ ଶିଖିବାରେ କ'ଣ ଦେଖ, ଏ ହେଉଛି ଆମେରିକା ଅନୁଭୂତିରୁ ଆସିଛି। କ'ଣ ଶିଖିବା? ଏ ଲେଖକ କିଏ ଅଛି ନା ଗୋଲକ ବିହାରୀ ଧଳ। ଏ ଭାଷାତତ୍ତ୍ୱବିଦ, ଭ୍ରମଣ କାହାଣୀ ଲେଖକ ଭାବେ ପରିଚିତ। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଦୋଷ ଗୁଣ ବି ସମସ୍ତଙ୍କର ଅଛି, ହେଲେ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ ଏହା କହିଛନ୍ତି। ଲେଖକଙ୍କ ମତରେ ଆମେରିକାର ସବୁଠାରୁ ଭଲ କଥାଟି କ'ଣ? ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଲା ଶାରୀରିକ ପରିଶ୍ରମର ମୂଲ୍ୟ ଜ୍ଞାନ। ଆମେରିକୀୟମାନଙ୍କର କେଉଁ ଗୁଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କେମିତି ଶିଖିଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ସାହି ପଡ଼ିଶାରେ କେହି ଚିହ୍ନା କୁଲି ବୋଲି ସେ ନିଜେ ଭାବିଥିଲେ। କଣ୍ଟା ବାଡ଼ରେ ଲୁଗା ପକାଇବାରେ ଏହାର ଅର୍ଥ ମନେ ରଖ, ଅକାରଣେ କଳି କରିବା। ପର ଉପରକୁ କାଦୁଅ ଫିଙ୍ଗିବାର ଅର୍ଥ କ'ଣ ନା ପର ନିନ୍ଦା କରିବା ବା ଅନ୍ୟକୁ ଦୋଷ ଦେବା। ଏ ହେଉଛି ରୂଢ଼ି, ମନେ ରଖିଥାଅ ଦୁଇଟିର। ସଡ଼କ ସୁରକ୍ଷା ଜୀବନ ରକ୍ଷା ଚାପ୍ଟର ଦେଖିବା। କ'ଣ କଲେ ଆମେ ସଡ଼କ ଦୁର୍ଘଟଣା ଏଡ଼ାଇ ପାରିବା? ଆମ୍ଭେମାନେ ରାସ୍ତାର ନିୟମ ମାନି ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ ନା 18 ବର୍ଷ ହେବା ଦରକାର, ନହେଲେ 10,000 ଟଙ୍କା ଫାଇନ୍ ଦେବ। ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ନା ନାଗରିକ କର୍ତ୍ତବ୍ୟ ମଧ୍ୟରୁ ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଦରେ ଚାଲି ଗଲାବେଳେ ରାସ୍ତାର କେଉଁ ପାଖରେ ଚାଲିବା ନା ପାଦରେ ଚାଲି ଗଲାବେଳେ ନିଜର ଡାହାଣ ପାଖେ, ବାମ ପାଖେ ଲେଖିବ ନାହିଁ, ଭୁଲ ହେଇଯିବ, ବାରମ୍ବାର କହୁଛି। କେଉଁ ପଟେ ଲେଖିବ ନା ଡାହାଣ ପାଖରେ ଚାଲିବା। ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା ନା ଦ୍ରୁତ ଗାଡ଼ି ଚାଳକମାନେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡ଼େ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦ୍ରୁତଗାମୀ ଗାଡ଼ି ଚାଳକମାନଙ୍କୁ ମୋବାଇଲ ବ୍ୟବହାର କରିବା ମନା। ଇଏ ହେଉଛି ତାର କିଛି ସିମ୍ବଲ ଦେଖିପାରୁଛ। ଏଇ ସିମ୍ବଲଟି କେଉଁଥିପାଇଁ? ଷ୍ଟପ୍ ଲେଖା ହେଇଛି, ମିନ୍ସ ହେଉଛି ଅଟକନ୍ତୁ। ଏଇଭଳିଆ ଦେଖିପାରୁଛ, ଆଗରେ ହମ୍ପସ ଅଛି। ଏଇଭଳିଆ ହମ୍ପସ ଚିତ୍ରଟି ଏଇଭଳିଆ ଥାଏ, ତା ଅର୍ଥ କିସ? ଆଗରେ ହମ୍ପସ ଅଛି। ଏଇଭଳିଆ ଯେଉଁ ସାଇନବୋର୍ଡ଼ ଯେଉଁ ମାରା ହେଇଛି ଗୋଟେ, ତାପରେ ଏଠି କ୍ରସ୍ କରିଦିଆହେଇଛି। ଏଠାରେ ଯାନବାହନ ପାର୍କିଂ କରିବା ମନା ହେଲା, ସେଠାରେ କୌଣସି ଯାନବାହନ ପାର୍କିଂ କରିପାରିବ ନାହିଁ ବା ଠିଆ କରିପାରିବ ନାହିଁ। ଏଇଭଳିଆ ଯେଉଁ କ୍ରସିଂ କରାହେଇଛି, ଜେବ୍ରା କ୍ରସିଂ, ପଦଚାରିତ ରାସ୍ତା ପାର ହେବା ସ୍ଥାନ ବା ଜେବ୍ରା କ୍ରସିଂ ଏଟାକୁ ମଧ୍ୟ କୁହାଯାଏ। ହର୍ଣ୍ଣଟିକୁ କାଟି ଦିଆହେଇଛି, ମିନ୍ସ ହର୍ଣ୍ଣ ବଜାଇବା ମନା। ଦେଶପ୍ରେମୀ କଏଦୀ ଚାପ୍ଟରରେ ଦେଖିବା। ଏଠାରେ ଲେଖକ କିଏ ଅଛନ୍ତି ନା ରାମପ୍ରସାଦ ମହାନ୍ତି। ବଜାରେ ବାଜା ଓଡ଼ିଆ ସାହିତ୍ୟ ଏକାଡେମୀରେ, ସେ ଏଇ ବଜାରେ ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀରେ ପୁରସ୍କୃତ ହୋଇଥିଲେ। ସଭରକର ବନ୍ଦୀ ହେବାର କାରଣ କ'ଣ? ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସଭରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ଇଂରେଜ ସାମ୍ବାଦିକ ସଭରକରଙ୍କୁ କ'ଣ କହିଥିଲେ ନା ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଥିଲେ ଯେ ତୁମେ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ବିପ୍ଳବୀ ଯୁବକ ବୀର ଦର୍ପରେ କି ଉତ୍ତର ଦେଇଥିଲେ ନା ବିପ୍ଳବୀ ଯୁବକ ବୀର ଦର୍ପରେ ଉତ୍ତର ଦେଇଥିଲେ ଯେ ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳାକୁ ଛିନ୍ନ କରିବା ଲାଗି ବଦ୍ଧ ପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିପ୍ଳବୀ ବିନାୟକ ଦାମୋଦର ସଭରକର। ସଭରକର କେଉଁ ଦଳ ଗଠନ କରିଥିଲେ? ମନେ ରଖିଥାଅ, ସଭରକର ମିତ୍ରମେଳା ନାମରେ ଏକ ଦଳ ଗଠନ କରିଥିଲେ। ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ବାର ଜନ୍ମଗ୍ରହଣ କଲେ? ସଭରକର କାହିଁକି ଲଣ୍ଡନ ଯାଇଥିଲେ?
ସାଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ସାଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କାଟିଥିଲେ? 10 ବର୍ଷ। ଏଇଗୁଡ଼ିକୁ ବି ପିଲାମାନେ ମନେ ରଖ, କେତେ ବର୍ଷ? 10 ବର୍ଷ ସେ କାଟିଥିଲେ। କଳାପାଣିର ଅର୍ଥ କ'ଣ ନା ବଙ୍ଗୋପସାଗର ମଧ୍ୟରେ ଥିବା ଆଣ୍ଡାମାନ ଦ୍ୱୀପରେ ଅବସ୍ଥିତ। କଳାପାଣି ଗୋଟେ ଜାଗାର ନାମ। ଏ ହେଉଛି କଏଦୀଖାନା, ଏ ହେଉଛି ବଙ୍ଗୋପସାଗର ମଧ୍ୟରେ ଥିବା ଆଣ୍ଡାମାନ ଦ୍ୱୀପରେ ଅବସ୍ଥିତ। ଏ ସାଭରକରଙ୍କ ପିଲାବେଳର ନାମ କ'ଣ? ତାତ୍ୟା। ବିଲାତ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ କେବେ ହେଇଥିଲା ନା 1901 ମସିହାରେ ହୋଇଥିଲା। ସାଭରକରଙ୍କ ଜନ୍ମ 1883 ମଇ 28 ତାରିଖରେ ହୋଇଥିଲା। ସାଭରକରଙ୍କ ମୃତ୍ୟୁ 1966 ମସିହା ଫେବୃଆରୀ 3 ତାରିଖରେ। ତାଙ୍କର ବୟସ ସେତେବେଳେ ହେଇଥିଲା 83 ବର୍ଷ। ତାଙ୍କ ବାପାଙ୍କ ନାମ କ'ଣ ଥିଲା ନା ଦାମୋଦର ପନ୍ଥ ସାଭରକର। ମାତାଙ୍କ ନାମ ଥିଲା ରାଧାବାଇ। ବଡ଼ ଭାଇଙ୍କ ନାମ ଥିଲା ଗଣେଶ ଦାମୋଦର। ସାନ ଭାଇଙ୍କ ନାମ ନାରାୟଣ ରାଓ। କିଏ ଭାସେ କିଏ ବୁଡ଼ିରେ ଏବେ ଦେଖିବା। ଲେଖକ କିଏ ନା ଡକ୍ଟର କୁଳମଣି ସାମଲ। ଏ ବିଜ୍ଞାନ ଲେଖକ ଭାବରେ ପରିଚିତ। ସେମାନେ କେଉଁ ନାଟକ କଥା ପ୍ରଚାର କରୁଥିଲେ? ସେମାନେ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସଲ କଥା ପ୍ରଚାର କଲେ। ପୋଲିସ କାହାକୁ ଧରି ନେଇଗଲା? ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ଭୁଲରେ ଧରି ନେଇଗଲା। ଆର୍କମିଡିସ୍ କ'ଣ କହି ଦାଣ୍ଡରେ ଧାଇଁଲେ? ଆର୍କମିଡିସ୍ ୟୁରେକା ୟୁରେକା କହି ଦାଣ୍ଡରେ ଧାଇଁଲେ। ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ରାଜା ଯେଉଁ ସୁନାର ମୁକୁଟଟି ତିଆରି କରିଥିଲେ, ତାହା ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ପରୀକ୍ଷା କରିବାକୁ ଚାହିଁଥିଲେ। ଆର୍କମିଡିସ୍ କେଉଁଠିରେ ଜନ୍ମଗ୍ରହଣ କରିଥିଲେ? ଆର୍କମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଚାପ୍ଟର, ବିଶ୍ୱ ବିଜୟୀ ବିବେକାନନ୍ଦ। ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ବିଲେ ମାଙ୍କ ପାଖରୁ ରାମାୟଣ କାହାଣୀ ଶୁଣୁଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲା। ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟି ପାଇଥିବାରୁ ତାଙ୍କର ନାମ ବିଲେ ଦେଇଥିଲେ, ବୀରେଶ୍ୱରରୁ ବିଲେ। ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନ ସେବା। ନରେନଙ୍କର ଗୁରୁ କିଏ ଥିଲେ ନା ରାମକୃଷ୍ଣ, ମନେ ରଖିଥାଅ। ନରେନ ନିଜ ପରିବାର ଦାୟିତ୍ୱ କିପରି ସମ୍ଭାଳିଥିଲେ? ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ ନା ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜର ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ମନେ ରଖିଥାଅ, 1893 ମସିହାରେ ଆମେରିକାର ଚିକାଗୋ ସହରରେ। କେଉଁ ସହରରେ ନା ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ବିଲେଙ୍କର ଜନ୍ମ କେବେ ହେଇଥିଲା ନା 12 ଜାନୁଆରୀ 1863, ମୃତ୍ୟୁ 4 ଜୁଲାଇ 1902। ତାଙ୍କର କ୍ୱାଲିଫିକେସନ୍ BA pass 1885 ମସିହା ସେ କରିଥିଲେ। ଶ୍ରୀରାମକୃଷ୍ଣ ପରମହଂସ ମୃତ୍ୟୁ କେବେ ହେଇଥିଲା? 1886। ଶ୍ରୀରାମକୃଷ୍ଣ ମିଶନ ପ୍ରତିଷ୍ଠା 1897। ତାପରେ ନେକ୍ସଟ ଚାପ୍ଟର, ବୃକ୍ଷଲତା ଆମର ବନ୍ଧୁ, ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି। ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧ ଲାଭ କରିଛନ୍ତି? ଚରକ ଚରକ ସଂହିତା ଶାସ୍ତ୍ର ଲେଖି ପ୍ରସିଦ୍ଧ ଲାଭ କରିଛନ୍ତି। ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? ବୃକ୍ଷ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ, ତେଣୁ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ କୁହାଯାଇଛି। ଅତୀତ କାଳରେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି ବା ଫଟୋସିନ୍ଥେସିସ୍, ଯେଉଁ ଆଲୋକ ସଂଶ୍ଳେଷଣକୁ କ'ଣ କୁହାଯାଏ? ଫଟୋସିନ୍ଥେସିସ୍। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ ନା ବାୟୁମଣ୍ଡଳରେ ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ବୃକ୍ଷଲତା ନିକଟରେ ଏକାନ୍ତ ଋଣୀ ଅଟୁ। ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟିପାତ ହୋଇଥାଏ? ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ। ମନେ ରଖିଥାଉ, କଳାହାଣ୍ଡି ଜିଲ୍ଲାରେ ଅଳ୍ପ ବୃଷ୍ଟିପାତ ହୁଏ। ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ଘଟୁଛି ନା ଜଙ୍ଗଲ କାଟିଦେବା ଦ୍ୱାରା ମୃତ୍ତିକା କ୍ଷୟ ହୋଇ ମାଟି ଶୁଷ୍କ, ଟାଙ୍ଗରା, ଅନୁର୍ବର ହୋଇଯାଉଛି। ମରୁଭୂମିର ସମ୍ପ୍ରସାରଣ ଘଟୁଛି।
ମୃତ୍ତିକା କ୍ଷୟ ଯୋଗୁଁ ଜଳଭଣ୍ଡାର ଓ ନଦୀ ଶଯ୍ୟା ପୋତି ହୋଇଯାଉଛି। ଅରଣ୍ୟ ଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ, କଞ୍ଚାମାଲର ଅଭାବ ବଢ଼ି ଚାଲିଛି। ଏପରିକି ବହୁ ପଶୁପକ୍ଷୀ ମଧ୍ୟ ଲୋପ ପାଇଯାଇଛି। କେଉଁ ଉପାୟରେ ଜଙ୍ଗଲର ବୃଦ୍ଧି କରାଯାଇପାରିବ? ସାମାଜିକ ବନୀକରଣ, ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ ଯୋଜନାକୁ ଫଳପ୍ରଦ କରି ଆମେ ନୂତନ ଅରଣ୍ୟ ସୃଷ୍ଟି ଓ ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କଲେ ଜଙ୍ଗଲର ବୃଦ୍ଧି କରାଯାଇପାରିବ। ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ନା, ମୃତ୍ତିକା କ୍ଷୟ ଘଟିବା ଫଳରେ ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀ ଶଯ୍ୟା ପୋତି ହୋଇଯାଏ। ଆମ ରାଜ୍ୟର ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ପୁନଶ୍ଚ ମୃତ୍ତିକା କ୍ଷୟ ଫଳରେ ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇଯାଉଛି। ସମିଧର ଅର୍ଥ କ'ଣ? ହୋମକାଠ। ମନେ ରଖିଥାଅ, ସମିଧର ଅର୍ଥ ହେଉଛି ହୋମକାଠ। ଉଷରର ଅର୍ଥ କ୍ଷାର ଯୁକ୍ତ ଅନୁର୍ବର ଭୂମି। ଅଲମ୍ପିକ କ୍ରୀଡ଼ା, ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ଓ ଓଡ଼ିଆ ସାହିତ୍ୟ ଏକାଡେମୀରେ ପୁରସ୍କୃତ ହୋଇଛନ୍ତି। କେଉଁ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ପ୍ରାଚୀନ ଗ୍ରୀସ୍ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଗ୍ରୀସ୍ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଗ୍ରୀସ୍ ଦେଶର ଅଲିମ୍ପିଆ ପାହାଡ଼ରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସ୍ଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଗ୍ରୀସ୍ ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଗ୍ରୀସ୍ ଦେଶରେ ଅଲିଭ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନା, ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ ସହରରେ ଅବସ୍ଥିତ। ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଭାରତର କର୍ଣ୍ଣାମ ମାଲେଶ୍ୱରୀ। କର୍ଣ୍ଣାମ ମାଲେଶ୍ୱରୀ ଭାର ଉତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ନା, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀକୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ଅଲିମ୍ପିକ କ୍ରୀଡ଼ା କୁହାଯାଇଛି। ଅଲମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ଦେଖିବ, ସେଠି ଗୋଲେଇ ଗୋଲେଇ ଏଇଭଳିଆ ଥାଆନ୍ତି ପାଞ୍ଚଟି। ଅଲମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକ ପାଞ୍ଚ ରଙ୍ଗ ବିଶିଷ୍ଟ: ଲାଲ, ନୀଳ, ସବୁଜ, ହଳଦୀ ଓ କଳା ରଙ୍ଗର। ଏହି ବଳୟଗୁଡ଼ିକ ପାଞ୍ଚଟି Asia, Europe, America, Africa, Australia, ଏହି ପାଞ୍ଚଟି ମହାଦେଶର ପ୍ରତୀକ। ବଳୟଗୁଡ଼ିକ ଛନ୍ଦେ ଛନ୍ଦେ ହୋଇ ରହିଥିବା ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବହୁତ ରକ୍ଷା କରିବା। ପ୍ରଥମ ଆରମ୍ଭ। ଅଲମ୍ପିକ କ୍ରୀଡ଼ାର ପ୍ରଥମ ଆରମ୍ଭ ଖ୍ରୀଷ୍ଟପୂର୍ବ 776 ମସିହା ହେଇଥିଲା। ତାପରେ ପରେ ବନ୍ଦ କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ 394 ମସିହାରେ ବନ୍ଦ ହେଇଥିଲା। ବାରେନ ପିଏଦା କବର୍ତ୍ତା, ଗ୍ରୀସର ଯେଉଁ, ସରି, ବାରେନ ପିଏଦା କବର୍ତ୍ତା ନ୍ୟୁ ଅଲମ୍ପିକର ସେ ପ୍ରତିଷ୍ଠାତା। ସେ 1896 ମସିହା ଏପ୍ରିଲ 6 ତାରିଖରେ ପୁଣି ଥରେ ବନ୍ଦ ହେଇଯାଇଥିଲା ଯେଉଁ ଅଲିମ୍ପିକ କ୍ରୀଡ଼ାକୁ ଆରମ୍ଭ କରିଥିଲେ। କେଉଁଠି? ନା ଗ୍ରୀସର ଏଥେନ୍ସ ନଗରରେ ଆରମ୍ଭ କରିଥିଲେ। ପୁରସ୍କାର କ'ଣ କ'ଣ ଦିଆଯାଏ ଅଲିମ୍ପିକ କ୍ରୀଡ଼ାରେ? ପ୍ରଥମ ଯିଏ ହୁଏ ତାଙ୍କୁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟରେ ରୌପ୍ୟ, ତୃତୀୟରେ ଯିଏ ହେବ ବ୍ରଞ୍ଜ ପଦକ ଦିଆଯାଏ। 2008 ମସିହାରେ କେଉଁଠି ଏହାର ଅନୁଷ୍ଠିତ ହେଇଥିଲା? ନା ବେଜିଂ ସହର। ଏଇଟା ବେଜିଂଟା କେଉଁଠି ଅଛି? ନା ଚୀନର ବେଜିଂ ସହରରେ ହେଇଥିଲା। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରେ। ଆମର ସ୍ୱର୍ଣ୍ଣ କିଏ ପାଇଛନ୍ତି? ନା ଅଭିନବ ବିନ୍ଦ୍ରା, ବନ୍ଧୁକ ଚାଳନା ପାଇଁ ସେ ସ୍ୱର୍ଣ୍ଣ ହାସଲ କରିଛନ୍ତି। ବ୍ରଞ୍ଜ କିଏ ପାଇଛନ୍ତି? ନା ସୁଶୀଲ କୁମାର, କୁସ୍ତି ପାଇଁ। ଆଉ କିଏ ପାଇଛନ୍ତି? ନା ବିଜେନ୍ଦ୍ର ସିଂ, ବକ୍ସିଂ ପାଇଁ। ଆଉ ମାଲେଶ୍ୱରୀ ଭାରୋତ୍ତୋଳନ ପାଇଁ ପାଇଛନ୍ତି। ଓଡ଼ିଶାର ସଂସ୍କୃତି, ଲେଖକ ଡକ୍ଟର ଚାରୁବାଳା ମହାନ୍ତି। ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ନା ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝୁ। ଧର୍ମପଦ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ନା ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବାକୁ ଧର୍ମପଦ କାହାଣୀ ଆମକୁ ଶିକ୍ଷା ଦିଏ। ଅର୍ଥାତ୍ ଭୋଗରେ ନୁହେଁ, ତ୍ୟାଗରେ ଆମେ ବଞ୍ଚିବାକୁ ହେବ। ଭାରତୀୟ ସଂସ୍କୃତିର ଆଧାରରେ କ'ଣ? ନା ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ବା ଈଶ୍ୱର। ଓଡ଼ିଶାରେ ପାଞ୍ଚ ଗୋଟି ସୁନ୍ଦର ହସ୍ତଶିଳ୍ପର ନାମ: ସୁନା ରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ସିଂହରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର।
ଓଡ଼ିଶାର କେଉଁ କୁଟୀର ଶିଳ୍ପ ବିଶ୍ୱ ପ୍ରସିଦ୍ଧ? ଓଡ଼ିଶାର କୁଟୀର ଶିଳ୍ପ ଭାବେ ବୟନ ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାରେ ଚାରିଗୋଟି ଲୋକନୃତ୍ୟ ନାମକୁ। ଓଡ଼ିଶାରେ ଚାରୋଟି ଲୋକନୃତ୍ୟ ହେଲା ସମ୍ବଲପୁରୀ ନୃତ୍ୟ, ଦଣ୍ଡ ନୃତ୍ୟ, ଛଉ ନୃତ୍ୟ, ଗୋଟି ପୁଅ ନୃତ୍ୟ। ନ୍ୟାୟ ବିଚାର, ଗାଳ୍ପିକ ସୁନନ୍ଦ କର। କାଜିର ଅର୍ଥ କ'ଣ ନା ମୋଗଲ ଶାସନ କାଳରେ ନିଯୁକ୍ତ ବିଚାରପତିକୁ କ'ଣ କୁହାଯାଉଥିଲା? କାଜି କୁହାଯାଏ। ସୁବେଦାର କାହାକୁ କୁହାଯାଏ ନା ରାଜ କର୍ମଚାରୀଙ୍କୁ ସେତେବେଳେ କୁହାଯାଉଥିଲା। ପରୱାନା କାହାକୁ କୁହାଯାଏ ନା ଆଦେଶ ପତ୍ରକୁ ପରୱାନା କୁହାଯାଏ। ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ ନା ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନହେଲେ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତୁଥିଲେ। ଜାନକୀବାଇ କିପରି ପେଟ ପୋଷୁଥିଲେ ନା ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି ନା ଜାନକୀବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାରିଥିବାର ଅଭିଯୋଗ ସମଗ୍ର ହିନ୍ଦୁସ୍ତାନରେ ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରିଥିବାରୁ ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଥିଲେ। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ପ୍ରାକ୍ଟିସ୍ କରିଥିଲି। ସମୟ ଟିକେ ଲାଗିଥିବା ବି ପ୍ରାୟତଃ ଅଧିକାଂଶ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଏହାର PDF ପାଉଥିଲେ ପିଲାମାନେ, ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଆରାମସେ ଯାଇକି PDF ମଧ୍ୟ ଡାଉନଲୋଡ଼ କରିପାରିବ ଏବଂ ପ୍ରାକ୍ଟିସ୍ କରିପାରିବ। Okay, best of luck for your exam. Thank you.